ଘାଣ୍ଟ ବନେଇବା ପାଇଁ କଡ଼େଇ ବସେଇଦେଲି, ସେଥିରେ ତେଲ ପକେଇଦେଲି, ସୋରିଷ ତେଲ ପକେଇଦେଲି। ଏଥିରେ ସୋରିଷ ଦେଇ ଫୁଟଣ କରିଦେଉଛି। ମୁଁ ଏଥିରେ ଭୃସଙ୍ଗ ପତ୍ର ପକେଇ ଦେଉଛି, ପିଆଜ ଟମାଟୋ ପକେଇ ଦେଉଛି। ପିଆଜ ଟମାଟୋ ଭାଜି ହେଲାଣି, ମୁଁ ଏଥିରେ ଅଦା ରସୁଣ ଜିରା ପିଆଜର ପେଷ୍ଟଟା ପକେଇଦେଲି। ମୁଁ ଏଠି ଭଜା ହେଇଥିବା ଲୁଣ ହଳଦୀ ଦେଇ ଚିଙ୍ଗୁଡ଼ିକି ଭାଜି ଦେଇଛି, ଚିଙ୍ଗୁଡ଼ି ମାଛ ମୁଁ ଏଇଟା ପକେଇ ଦେଉଛି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ସବୁ ଯାକ ଘାଣ୍ଟି ଦେବେ। ମୁଁ ଏଥିରେ ପରିବା ସିଝା ଲୁଣ ହଳଦୀ ଦେଇ ସିଝେଇ ଦେଇଛି, କୁନ୍ଦୁରୁ, ଆଳୁ, ବାଇଗଣ ମୁଁ ଏଇଟା ପକେଇ ଦେଉଛି। ଏଥିରେ ସବୁ ଜାଗା ଭଲ ଭାବରେ ଘାଣ୍ଟି ଦେବା। ଚିଙ୍ଗୁଡ଼ି ମୁଡ଼ି ଘାଣ୍ଟ ଦେଖନ୍ତୁ କେତେ ସୁନ୍ଦର ବନିଗଲା। ଆପଣ ଗୋଟେ ଗ୍ଲାସ୍ ପାଣି। ଭାଜି ହେଇଯାଇଛି ଏସବୁ ଆଉ ଟିକେ ଫୁଟେଇ ଦେବା। ଚିକେନ ମସଲା ଦେଇଦେଉଛି ଲାଷ୍ଟରେ। ଦେଖନ୍ତୁ, ବନିଗଲା ଆମର ଚିଙ୍ଗୁଡ଼ି ମୁଡ଼ି ଘାଣ୍ଟ।